ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ମୁଁ ଆପଣଙ୍କୁ କମ୍ପ୍ୟୁଟର ରାମ୍ ବିଷୟରେ କିଛି କହିବି। ଯେଉଁମାନେ ଜାଣିନାହାନ୍ତି ସେ ଜାଣିବେ। ତ ଜିନିଷଟା ମୁଁ କହିଦେଉଛି ଆପଣଙ୍କୁ, କେମିତି ରାମ୍ ଜାଣିବେ ଆଉ ରାମ୍ ଚିହ୍ନିବେ କେମିତି କହିଦେଉଛି। ଏଇଟା ହେଉଛି ରାମ୍। ରାମ୍ ଦେଖନ୍ତୁ, ରାମ୍ରେ ଆପଣଙ୍କର ଏଇଠୁ ଜାଣିବେ ରାମ୍ର କାମ ଆପଣ ପରେ ଜାଣିବେ। ଏଇ ଲେଖା ହେଇଛି 4 GB RAM। ଓଲଟା ଦେଖାଯାଉଛି ଆପଣଙ୍କୁ। ଏଇଟା 4 GB RAM, DDR3। DDR3 କେମିତି ଆପଣ ଚିହ୍ନିବେ? ଏଠି ଲେଖା ହେଇଛି ଗୋଟେ ଗୋଟେ ରାମ୍ରେ DDR3 ବୋଲି, କିନ୍ତୁ ଗୋଟେ ଗୋଟେ ରାମ୍ରେ ଟୋଟାଲ ଲେଖା ହେଇନଥିବ। ସେଇଟା ଆପଣ କେମିତି ଜାଣିବେ? ଦେଖନ୍ତୁ, କିଛି ଲେଖା ହେଇନି, ଏଇଟା କିଛି ଲେଖା ହେଇନି। ଏଇଟା କେମିତି ଜାଣିବେ ଆପଣ? ଦେଖନ୍ତୁ, ଏଇ ଯୋଉ ରାମ୍ର ଯୋଉ ମଝିରେ କଟିଂ ଅଛି, ଦେଖନ୍ତୁ, ଏଇ କଟିଂ ଦେଖନ୍ତୁ, ଏଠି କେତେ ଗ୍ୟାପ୍ ଦେଇଛି। ଗ୍ୟାପ୍ରୁ ଏତିକି ଛୋଟ, ଏପଟେ ଏତିକି ଗ୍ୟାପ୍। ଏଇ କଟିଂରୁ ଆପଣ ଜାଣିବେ ଯେ DDR3, DDR4 ଆପଣ ଜାଣିବେ। ତ ବର୍ତ୍ତମାନ DDR3 ଜାଣିପାରିଲେ। ଦେଖନ୍ତୁ, ଏ ରାମ୍ଟା କେମିତି ଅଛି। ଏଇଟା DDR3 ଜାଣିଲେ। ରାମ୍ର କାମ କ'ଣ ଆପଣ ଜାଣିଛନ୍ତି। କମ୍ପ୍ୟୁଟରରେ ଆପଣ ନୂଆ ନୂଆ କମ୍ପ୍ୟୁଟର ଶିଖୁଛନ୍ତି, ତ ଓଡ଼ିଆରେ ତ କେହି କହୁନଥିବେ, ମୁଁ ଆପଣଙ୍କ ପାଇଁ ବତେଇ ଦଉଛି। ରାମ୍ର କାମ ହେଲା ପ୍ରୋସେସ୍ କରେଇବା, ମାନେ କପି ପେଷ୍ଟ ଆପଣ କରୁଛନ୍ତି, ତାର ସ୍ପିଡ ହବ କେମିତି। ତ ଆପଣ ରାମ୍ଟା ଗୋଟେ ଜିନିଷ କପି କରୁଛନ୍ତି, ସେଟା ଆପଣ 2 GB RAM ପକେଇଛନ୍ତି, ସିଷ୍ଟମ ସ୍ଲୋ ବି ହେଉଛି ଆଉ ସ୍ଲୋ ହବ। 2 GB RAM ଡେସ୍କଟପ୍ରେ ଆପଣ ଡାଟା କିଛି ଅଧିକା ରଖିଦେଲେ ସେଟା ସ୍ଲୋ ହବ। ଧର ମଦର ବୋର୍ଡ କାପାସିଟି ନେଇକି ଆମେ ରାମ୍ ଲଗେଇବେ, ମନ ଇଚ୍ଛା ରାମ୍ ଲଗେଇଦେବେନି। DDR ବର୍ତ୍ତମାନ ଏଟା 4 GB ଲଗେଇଲେ, ବର୍ତ୍ତମାନ ଜବରଦସ୍ତ ଗୋଟେ ଜାଗାରେ 8 GB ଲଗେଇଦେବେ, ମନ ଇଚ୍ଛା ହେଇଯିବନି, ମଦର ବୋର୍ଡ ନବନି, ଟୋଟାଲି ସ୍ଲୋ କରେଇବ ଟୋଟାଲି ସିଷ୍ଟମଟାକୁ। ସେଥିପାଇଁ ଆପଣ ଯେତିକି ଦରକାର ରାମ୍, 4 GB ହଉ, 6 GB ହଉ, ଲଗାନ୍ତୁ। ଦୁଇଟା ସ୍ଲଟ୍ ଥାଏ ମଦର ବୋର୍ଡରେ। 4 GB ଗୋଟେ ଲଗେଇଦେଲେ, ଗୋଟେ 2 GB ଲଗେଇଲେ, 6 GB ଲଗେଇଲେ ଚଳିବ। ହଁ, ଯୋଉଟା ସପୋର୍ଟ ନେଉଛି, 4 GB ତ ସପୋର୍ଟ ନେବ ସବୁ ମଦର ବୋର୍ଡ, ଆରାମସେ ଆପଣ କରିପାରିବେ। ଆଉ ରାମ୍ର କାମ ହେଲା କପି ପେଷ୍ଟ କରେଇବ, ପ୍ରୋସେସିଂ କରେଇବ, ସ୍ପିଡ କରେଇବ ସିଷ୍ଟମକୁ। ଓକେ। ଆଉ ଯଦି ରାମ୍ ସିଷ୍ଟମ ନଥିବ, ବିପ୍ ସାଉଣ୍ଡ ହବ, ଟୁଁ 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 ଏମିତି ସାଉଣ୍ଡ ହବ। ହଁ, ବାୟସ୍ ଦେଖେଇବ। ଯଦି ଭୁଲ ଭାଲ ମଧ୍ୟ ଯଦି ବାୟସ୍ କିଛି ଦେଖାଏ କି କ'ଣ, ସେଇଟା ବାୟସ୍ ବ୍ୟାଟେରୀ ପ୍ରୋବ୍ଲେମ ହେଇଥିବ। ରାମ୍ ପ୍ରୋବ୍ଲେମ ହେଲେ ଏଇ ପ୍ରୋବ୍ଲେମ, ଟୁଁ ଟୁଁ ସାଉଣ୍ଡ ହୁଏ। ଜାଣିପାରିଲେ? ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟେ ହାର୍ଡ ଡିସ୍କ କି ଯେକୌଣସି ଆପଣ ଭଲ ବିଷୟ କହିବି। ଧନ୍ୟବାଦ।